ପୁଣି ଥରେ ପରିବହନ ମନ୍ତ୍ରୀଙ୍କ ବଡ଼ ବୟାନ। ସେ କହିଛନ୍ତି, ଭିକେ ପାଣ୍ଡିଆନ୍ ହେଲିକପ୍ଟରରେ ବୁଲିବା ଘଟଣାରେ ଖୁବ୍ ଶୀଘ୍ର ହେବ ଆକ୍ସନ। ଘଟଣାର ସତ କ'ଣ ଅଳ୍ପ ଦିନ ମଧ୍ୟରେ ବାହାରିବ ଏବଂ ଯାହା ଲୋକଙ୍କ ମନରେ ସନ୍ଦେହ ଅଛି ତାହା ସତ ହୋଇପାରେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସେପଟେ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ମନ୍ତ୍ରୀଙ୍କ ବୟାନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ବାରମ୍ବାର ହେଲିକପ୍ଟର ପ୍ରସଙ୍ଗରେ ବୟାନ ଦେଉଛନ୍ତି ମନ୍ତ୍ରୀ।
ଭିକେ ପାଣ୍ଡିଆନ୍ ହେଲିକପ୍ଟରରେ ବୁଲିବା ଘଟଣାରେ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ବଡ଼ ବୟାନ। ମନ୍ତ୍ରୀ କହିଛନ୍ତି, ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି ସରକାର। ପାଣ୍ଡିଆନ୍ ହେଲିକପ୍ଟରରେ ବୁଲିବା ଘଟଣାରେ କିଛିଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବୟାନ ଦେଇଛନ୍ତି ପରିବହନ ମନ୍ତ୍ରୀ। ସେ କହିଛନ୍ତି, ପାଣ୍ଡିଆନଙ୍କ ହେଲିକପ୍ଟରରେ ବୁଲିବା ଘଟଣାରେ ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ନିର୍ଯାସ ଆସିବ, ଆଉ ଯାହା ଲୋକଙ୍କ ମନରେ ସନ୍ଦେହ ଅଛି ତାହା ସତ ହୋଇପାରେ। ଦୁର୍ନୀତି ବିରୋଧରେ ସରକାର ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି। ତେଣୁ ପାଣ୍ଡିଆନ୍ ହେଲିକପ୍ଟର ବୁଲାର ନିର୍ଯାସ ଅଳ୍ପ ଦିନ ମଧ୍ୟରେ ବାହାରିବ ଏବଂ ମାମଲାରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। କିଛିଦିନ ପୂର୍ବରୁ ମନ୍ତ୍ରୀ କହିଥିଲେ, ପାଣ୍ଡିଆନ୍ ହେଲିକପ୍ଟର ଘଟଣାର ତଦନ୍ତ ଚାଲିଛି ଏବଂ ଏବେ କହିଛନ୍ତି ଯେ ମାମଲାରେ ଖୁବ୍ ଶୀଘ୍ର ହେବ ଆକ୍ସନ।
ଅପେକ୍ଷା କରନ୍ତୁ, କାର୍ଯ୍ୟାନୁଷ୍ଠାନ ହେବ। ଆମ ସରକାର ଜିରୋ ଦୁର୍ନୀତିର କଥା କହୁଛି, ଯାହା ଜନସାଧାରଣ ଓଡ଼ିଶାରେ କହୁଛନ୍ତି ତାହା ହିଁ କହୁଛି। ତେଣୁ ସେ କଥାର ନିର୍ଯାସ ବାହାରିବ ଅଳ୍ପ ଦିନ ପରେ। ମୁଁ ତ କହିଲି ନା ଥରେ, ଦୁର୍ନୀତି ତ ଦୁର୍ନୀତି, ଦୁର୍ନୀତିର ଅନ୍ୟ କିଛି ଭାଷା ନାହିଁ। ଥରେ ଦୁର୍ନୀତି କଲେ ସେ ଦୁର୍ନୀତିର ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ସେପଟେ ଭିକେ ପାଣ୍ଡିଆନ୍ ହେଲିକପ୍ଟର ବୁଲିବା ପ୍ରସଙ୍ଗରେ ମନ୍ତ୍ରୀଙ୍କ ବୟାନ ପରେ ଜବାବ ରଖିଛି ବିଜେଡି। ବିଧାୟକ ପ୍ରତାପ ଦେବ କହିଛନ୍ତି, ପରିବହନ ମନ୍ତ୍ରୀଙ୍କର ବୟାନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ବାରମ୍ବାର ହେଲିକପ୍ଟର ପ୍ରସଙ୍ଗରେ ବୟାନ ଦେଉଛନ୍ତି ମନ୍ତ୍ରୀ। ତେଣୁ ସନ୍ଦେହ ହେଉଛି ପରିବହନ ମନ୍ତ୍ରୀଙ୍କର ମତିଭ୍ରମ ହେଉଛି, ନଚେତ୍ ବିଭାଗରେ କୌଣସି ପ୍ରକାର ଆଲୋଚନା କରୁନାହାନ୍ତି। ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ, ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ସେ ପାଣ୍ଡିଆନଙ୍କୁ ପରାମର୍ଶ ଦେଇଥିଲେ। ଏବେ ଆଇନର ମାଲିକାନା ସେମାନଙ୍କ ହାତରେ, ତେଣୁ ସେ କ'ଣ କରିବେ ସେମାନେ ଜାଣିଛନ୍ତି। ହେଲେ ହେଲିକପ୍ଟର ପ୍ରସଙ୍ଗରେ ପରିବହନ ମନ୍ତ୍ରୀଙ୍କର ବାରମ୍ବାର ମନ୍ତବ୍ୟ ସନ୍ଦେହ ସୃଷ୍ଟି କରୁଥିବା କହିଛନ୍ତି ପ୍ରତାପ ଦେବ।
ମାନ୍ୟବର ପରିବହନ ମନ୍ତ୍ରୀ ଯେଉଁ ଉକ୍ତି ରଖୁଛନ୍ତି, ମୋ ମତରେ ବୋଧେ ଗଣମାଧ୍ୟମରେ ପ୍ରକାଶ ହେଇଥିବା ଏଟା ତୃତୀୟ କିମ୍ବା ଚତୁର୍ଥ ଥର ଏକଥା କହିସାରିଲେଣି। ବେଳେବେଳେ ସନ୍ଦେହ ହେଉଛି ବୋଧେ ମାନ୍ୟବର ମନ୍ତ୍ରୀଙ୍କ ମତିଭ୍ରମ ହେଉଛି। ସ୍ପଷ୍ଟ ଆକାରରେ ସେତେବେଳେ ବି ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ, ଯେହେତୁ ସେ ତାଙ୍କ ଦପ୍ତରରେ କାର୍ଯ୍ୟରତ ଥିଲେ, ସରକାରୀ କାମରେ ବା ଲୋକଙ୍କ ଗ୍ରିଭେନ୍ସ ଶୁଣିବା ପାଇଁ, ଲୋକଙ୍କ ଅନେକ ସମସ୍ୟା ସମାଧାନ କରିବା ପାଇଁ ସିଏ ତାଙ୍କୁ ପରମିସନ ଦେଇଥିଲେ। ଇଏ କଥାଟା ହାଉସ୍ ଷ୍ଟେଟମେଣ୍ଟରେ ଅଛି। ମନ୍ତ୍ରୀ ଉଣ୍ଡାଳୁଛନ୍ତି କୋଉଟାକୁ? ମୁଁ ଯେତିକି କଥା ବୁଝୁଛି, ଇଏ ଯେଉଁ ଷ୍ଟେଟମେଣ୍ଟ ହେଉଛି କେବଳ ଗୋଟେ ଗଣମାଧ୍ୟମରେ ନିଜକୁ ଚର୍ଚ୍ଚାରେ ରଖିବା ପାଇଁ।
ନିର୍ବାଚନ ପୂର୍ବରୁ ବିଭିନ୍ନ ଜିଲ୍ଲା ଗସ୍ତ କରି ଅଭିଯୋଗ ଗ୍ରହଣ କରୁଥିଲେ ପାଣ୍ଡିଆନ୍। ଆଉ ନିର୍ବାଚନ ସମୟରେ ବି ପାଣ୍ଡିଆନ୍ ହେଲିକପ୍ଟରରେ ବିଭିନ୍ନ ସ୍ଥାନକୁ ଯିବା ଆସିବା କରୁଥିବା ନଜରକୁ ଆସିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।